ତୁ ମତେ ରଖାଇ ଦେଇ ଦଉନୁ। ଆଜ୍ଞା ନମସ୍କାର ବିଦାୟ।
ବାପା, ଟିକେ ଏକରକୁ ପଳେଇ ଆଇଲ, ଏକରକୁ ପଳେଇ, ଟିକେ ରହିଥା, ମୁଁ ଟିକେ ତମ ଖବର ବୁଝୁଛି, ରହିଥା।
ଇଏ କଣ ହେଲା?
କଣ ହେଲା? କଣ ହେଲା?
ଆଜ୍ଞା, ଆପଣ ତ ତାକୁ ସେଦିନ ବୁଝାଇ ସୁଝାଇ କହିଲେ। ଏଠି ହଁ ହଁ ମାରିଲା। ଆଜ୍ଞା, ବିଶ୍ୱାସ କରିବେନି, କାଲି ରାତିରେ ମୋର ହେ ହେ ମୋଟ 8-10ଟା ଶାଳ ଗଛକୁ ସେ ପୁରା ମାରି ଦେଇଛି ବିଷ ପକେଇକି।
କିଏ?
କିଏ ଆଉ, ଫକୀରା।
ଫକୀରା?
ଏ କଣ ହେଇ ଛେଳି ମରା, ପୁଣି ଏକା ଗଛ ମରା।
ଶଳା କଣ କରିବି?
ସେ କଣ ମତେ ଆଉ ଏ ଗାଁରେ ରଖେଇ ଦେଇଦବନି।
ରହିଯା।
ପ୍ରତି 8 ଦିନ 15 ଦିନ ଯାଉନି, ଗୋଟା ଗୋଟା କେସ୍ କରୁଛି।
ହଉ ରୁହ ରୁହ।
ରହିଯା, ରହିଯା, ରହିଯା।
ବାବା ବାବୁ।
ହଁ।
ତମ ରାଶି ଫଳ କଣ ହେଇଛି?
ରହ ଟିକେ, ରାଶି ଫଳ ସେ ସକାଳୁ ଗୋଟା ପିଲାଟା ଆଇଛି, ମୁଁ ତା ଖବର ଆଗ ବୁଝି ସାରେ, ରହିଥା।
ହଁ।
ଇରେ ବାପା, କଣ ତ କ୍ୱାଲିଫିକେସନ କଣ କହିଲୁ? କୋଉ ଯାଏଁ କଣ ପାଠ ସାଠ ପଢିଛୁ? ଆରେ ଲେଖାପଢା କରିପାରିବୁ ତ? ଲେଖାପଢା ଜାଣିଛୁ? ଆଚ୍ଛା, ଆଉ କାହିଁକି ନା କଣ କହିଲୁ, ଗୋଟା ଏଇ କିଏ ଗୋଟା ଗରିବ ଗୁରୁବା ଲୋକ ଆଇଲେ ତାଙ୍କର ଗୋଟେ ଆପ୍ଲିକେସନ ଲେଖିବାକୁ ପଡିବ, ଦରଖାସ୍ତ ଗୋଟେ, ମାନେ ବୁଝିପାରୁଛୁ ନା ନାଇଁ? ସେସବୁ କାମ ତୋତେ କରିବାକୁ ପଡିବ, କାହିଁକି ନା ସେମାନେ ତ ପାଠ ସାଠ ପଢିନଥିବେ। ସେମାନେ ଯଦି ବି ପାଠ ସାଠ, ଗରିବ ଗୁରୁବାର କଣ ପାଠ ସାଠ ପଢୁନାହାନ୍ତି? ତା ଦେହରୁ କେତେ ଜଣ ଅଛନ୍ତି ଲେଖାପଢା ବି ଜାଣିନାହାନ୍ତି, ବୁଝିପାରୁଛୁ? ଆଉ ଏଇଆ ହଉଛି କଥା। ଆଉ ଦେଖ ବାପା, କାମରେ ଯେମିତି ଢିଲା ନ ଦଉ, ବୁଝିପାରୁଛୁ?
ଅଫିସରେ ରହିବା ଆଉ ସକାଳୁ।
ହଁ, ସକାଳୁ ସନ୍ଧ୍ୟା ତୁ ତୋର ଅଫିସରେ ରହିବୁ ଆଉ କଣ। ଏଇ ଦେଖ, ଯଦି ଭୁଲ ଭାଲ କାମ କଲୁ, ମତେ କିଏ ଚିହ୍ନିଥାଉ ବାପା, ଗାଣ୍ଡିରେ ଗୋଇଠା ମାରିବି, ସିଧା ବାହା କରିଦେବି।
ତୁ ଗୋଟେ କାମ ଲଗେଇଛୁ।
ସନ୍ଧ୍ୟା ବେଳକୁ
ପ୍ରତି 8 ଦିନ 15 ଦିନ ତୁ ମତେ ରଖାଇ ଦେଇ ଦଉନୁ। ଆଜ୍ଞା ନମସ୍କାର ବିଦାୟ।
ବାପା, ଟିକେ ଏକରକୁ ପଳେଇ ଆଇଲ, ଏକରକୁ ପଳେଇ, ଟିକେ ରହିଥା, ମୁଁ ଟିକେ ତମ ଖବର ବୁଝୁଛି, ରହିଥା।
ଇଏ କଣ ହେଲା? କଣ
କଣ ହେଲା? କଣ ହେଲା?
ଆଜ୍ଞା, ଆପଣ ତ ତାକୁ ସେଦିନ ବୁଝାଇ ସୁଝାଇ କହିଲେ। ଏଠି ହଁ ହଁ ମାରିଲା। ଆଜ୍ଞା, ବିଶ୍ୱାସ କରିବେନି, କାଲି ରାତିରେ ମୋର ହେ ହେ ମୋଟ 8-10ଟା ଶାଳ ଗଛକୁ ସେ ପୁରା ମାରି ଦେଇଛି ବିଷ ପକେଇକି।
କିଏ?
କିଏ ଆଉ, ଫକୀରା।
ଫକୀରା?
ଏ କଣ ହେଇ ଛେଳି ମରା, ପୁଣି ଏକା ଗଛ ମରା।
ଶଳା କଣ କରିବି?
ସେ କଣ ମତେ ଆଉ ଏ ଗାଁରେ ରଖେଇ ଦେଇଦବନି।
ରହିଯା।
ପ୍ରତି 8 ଦିନ 15 ଦିନ ଯାଉନି, ଗୋଟା ଗୋଟା କେସ୍ କରୁଛି।
ହଉ ରୁହ ରୁହ।
ରହିଯା, ରହିଯା, ରହିଯା।
ତା ଫୋନ କରି ଡକେଇଲ।
ମତେ କହୁଛି, ଯା ତୁ ଯାଇ ସରପଞ୍ଚ ପାଖକୁ ଯା, ସିଏ ମୋର କଣ କରିବ ମୁଁ ଜାଣିଛି।
ହ୍ୟାଲୋ।
ଆଜ୍ଞା ନମସ୍କାର ସରପଞ୍ଚ ବାବୁ।
ହଁ ଫକୀରେନ୍ଦ୍ର।
ଆଜ୍ଞା ସାର୍।
କୋଉଠି ଅଛ?
ମୁଁ ଏଇଠି ଦୀପୁଆ ଦା ଘର ପାଖରେ ଅଛି।
ହଉ, ଟିକେ ଦୋକାନ ପାଖକୁ ଆସିଲ, ବିଜୟ ଦୋକାନ ପାଖକୁ ଆଇଲ, ତମ ନାଁରେ କମ୍ପ୍ଲେନ ଅଛି, ଆଇଲ।
ଆଜ୍ଞା ସାର୍, ଯାଉଛି ଯାଉଛି।
ଆସ।
ଆଜ୍ଞା, ବିଶ୍ୱାସ କରିବେନି, ପୁଅ ଠାରୁ ଅଧିକ ମୁଁ ଭଲ ପାଏ ମୋ ଗଛକୁ। 8-10ଟା ଗଛ, ବିଶ୍ୱାସ କରିବେନି, ତାକୁ ମୁଁ ନ ଖାଇ ନ ପିଇ ସେ ଗଛକୁ ବଢେଇଥିଲି।
ଗଛ ଯାହା ପୁଅ ସେଇଆ।
ଆପଣ ବିଶ୍ୱାସ କରିବେନି, ଆପଣ ସେ ଧୈର୍ଯ୍ୟ ରହିବନି, ସେଠି ଠିଆ ହେଇପାରିବେନି, ଯେ ଏମିତି ଏମିତି ଚଣ୍ଡାଳ କାମ କରିଛି।
କଣ କହିବ ଆଉ ଏଥିରେ?
ଦେଖୁ।
ଆଜ୍ଞା।
କଣ ଶୁଣୁ।
କଣ ଏଥିରେ କହିବ?
8 ଦିନ 15 ଦିନ ଯାଉନି, ବିଶ୍ୱାସ କରିବେନି, ଗଛ ଗୁଡାକୁ ମୋ ପୁଅ ଭଳିଆ ପାଳିକି ରଖିଥିଲି।
କଣ କହିବ?
ମୁଁ ପେଟକୁ ଖାଇବିନି, ତାକୁ ସେମିତି ବଢେଇଥିଲି।
କେସରେ।
ମୁଁ ସରପଞ୍ଚ ହେଲିନି ଯେ କେବଳ ପଞ୍ଚାୟତ ଭିତରେ ଏଇ ଦିଟାଙ୍କ କେସ୍ ମୁଁ ଦେଖୁଛି ସବୁବେଳେ ଆଉ।
ଏମାନଙ୍କୁ ପଲିସି ଠିକ ହବ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଦେଖୁଛନ୍ତି କେମିତି ଚାଉଳିଆ ନମସ୍କାର ପକଉଛି।
ଏ ବାପା।
ଆଜ୍ଞା ସାର୍।
କଣ ହେଇଛି? କାହିଁ ତା ଗଛ ଗୁରାକ ମାଇଲୁ?
ଗଛ ମୁଁ କୋଉଠି ମାଇଲି?
ଆଜ୍ଞା, ବିଶ୍ୱାସ କରିବେନି, ଶାଳ ଗଛ ଗୁଡାକ ହେ ହେ ମୋଟ ହେଇଯାଇଥିଲା ସବୁ ଯାକ।
ଏଇ ଏ ଚଇତା, ମିଛ କଥା ଅନା। ଶାଳ ଗଛ ଆଜ୍ଞା ଆମର ଏ ମାଟିର ହବ?
କାହିଁକି ହବନି? ମୁଁ ମଞ୍ଜି ଗୁଡାକ ଆଣିକି ପକେଇଥିଲି।
ଏଇ ମିଛ କଥା, ଶାଳ ଗଛ
ମିଛ କଥା। ଆଉ ସେଟା କି ଗଛ? ସେଟା କି ଗଛ ଯୋଉ ମାରିଦେଲୁ? ସେଟା କି ଗଛ କହୁନୁ, କୋଉ ଗଛ?
ମୁଁ ଆଜ୍ଞା ଜାଣିନି।
ଆଉ କଣ ତୁ ସଜନା ଗଛ ମାରିଦେଲୁ? ଆଜ୍ଞା, ବିଶ୍ୱାସ କରିବେନି, ସେ ଶାଳ ଗଛ ହଉ, ପିଆ ଶାଳ ଗଛ ହଉ, ମୋର ଚାକୁଡା ଗଛ ହଉ, ତୁ ମାରିବୁ କାହିଁକି?
ଆଉ ଶୁଣୁ ବାପା, ଦେ 1000 ଟଙ୍କା ଦେଲୁ। ଏଇ ଦେ 1000 ଟଙ୍କା ଆଗ ଦେଲୁ, ଆଗ ହଜାର ହଜାର ଧରେଇଲ ବିଦି ହେଇକି।
ନାଇଁ, ଆକୁ ପନିଶମେଣ୍ଟ ଠିକ ରହୁନି, ନାଇଁ ତ ଭଲ କି ତମ
ଦେ ବାପା, ପଇସାଟା ବାହାର କରୁନୁ।
ଆଜ୍ଞା, 1000 ଟଙ୍କା ମୁଁ ଆଣିଛି, ପରିବା ପତ୍ର ନେବି ବୋଲି ଘରକୁ।
ତୁ ପଛରେ ପରିବା ଖାଇବୁ। ମୁଁ ଯେତିକି ବା ତମର ନିଶାବ କଲିଣି, ମୋ ଆଣ୍ଠୁରୁ ପାଣି ମରିଗଲାଣି। ତୁ ବାପା ଦେଲୁ 1000, ଦେ ଆଗ।
ସାର୍, କାହାକୁ ଦେବି?
ବିଦ୍ୟା ଯୋଉ ଦେ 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 ଦେ।
ଇଏ କଣ?
ଆଜ୍ଞା, ଟଙ୍କା 300 ରଖୁଛି, ଗଲା ବେଳକୁ ଆଳୁ ପିଆଜ ନେବି। ଆପଣ 700 ଟଙ୍କା ରଖନ୍ତୁ।
ନାଇଁ। ହବନି, ହବନି, ହଜାର ହଜାରେ ହଜାରେ। ସେ ବା ଫର୍ମ ଫିଲଅପ କରିବାକୁ 1000 ଦରକାର, ଆଉ ତୁ 700 ଦେଲେ କୋଉଠୁ ହବ? ଦେ ଦେ ଦେ।
ମୋ ପିଲା ଛୁଆ କଣ ଆଜି ଉପାସରେ ରହିବେ?
ତୁ ବାପା ରହିଯା, ରହ, ମୁଁ ନିଶାବ ତ ଏମିତି କରିଦେବି, ତମ ଯିବ ଛାଁ ଅବିକା ମୁହଁକୁ ମୋଡ଼ିକି ଘରକୁ। ଆଉ ନାଇଁ, ରହ, ବୁଝି 2000 ଟଙ୍କା।
ଆଜ୍ଞା, ସିଏ ଯୋଉ କହୁଛି ଗଛ ମାରିବା କଥା, ବିଶ୍ୱାସ କରନ୍ତୁ ମୁଁ ଗଛ ମାରି ନାହିଁ। ମୁଁ ଜାଣିଛନ୍ତି ମାନେ ପ୍ରକୃତି ପ୍ରେମୀ ଲୋକ ମୁଁ। ଗଛ ଫଛ କେତେ ପକାଇ ଆପଣ ଜାଣିଛନ୍ତି, ମୁଁ ଗଛ ମାରିବି?
ଆଜ୍ଞା, କେଇଟା ଗଛ ପକେଇଛୁ ପଚାରିଲେ ତାକୁ।
ସେ ଯଦି ପ୍ରକୃତିକି ଏମିତି ପ୍ରେମ କରୁଛି, ତାହେଲେ ଗଛ ଗୁରା ମାରୁଛି କାହିଁକି?
ଇଏ ଆଜ୍ଞା ପଚାରିଲେ ଗଛ ଗୁରା କୋଉଠି ପକେଇଥିଲୁ ଗଛ?
ମୁଁ ମୋ ହିର କର କର ପକେଇଛି। ମତେ କହୁଛି ମୋ ଦେଇ ପିଣ୍ଡିରେ ନେଇ ପକଉନୁ ଗଛ। ଏଇଟା କଣ କହିବା କଥା? ମତେ ପଚାରିଲେ।
ସେ ଆଜ୍ଞା ପକେଇଥିଲା ହିଁ ମୋ ଦେଇ ପିଣ୍ଡିରେ, ସେଇଥିପାଇଁ କି କଣ ତାର ହେଇଥିବ ମୁଁ ଜାଣିନି।
କଣ?
ଦେଇ ପିଣ୍ଡିରେ ଗଛ ଗୁରା ପକେଇଥିଲା ଆଜ୍ଞା।
ତୁ ନେଇକି ତା ରୋଷେଇ ଘର ଦେଇ ପିଣ୍ଡିରେ ପକେଇ
ଦେଖନ୍ତୁ କୋଉ ଭଳିଆ କଥା କରୁଛି, ଅବାନ୍ତର କଥାବାର୍ତ୍ତା କରୁଛି, ଦେଖନ୍ତୁ।
ଏଗୁଡା କଣ ସମ୍ଭବ କଥା?
ସେ ତାଙ୍କର ଯଦି
ମୋର ମୋ ଖଳାକୁ ତା ଖଳା ଲାଗିଛି। ମୁଁ ହିର ମାପ ରଖିବା ପାଇଁ କି ମୁଁ ହିର କର କର ପକେଇଛି। ଯଦି ସେ ଗଛ ଚେର ମାଡ଼ିଗଲା, ମତେ କହୁଛି ମୋ ଦେଇ ପିଣ୍ଡିରେ ନେଇ ପକଉନୁ। ଏଇଭଳିଆ କଥା।
ତା ଦେଇ ପିଣ୍ଡି ରୋଷେଇ ଘର କହିଲା ବେଳକୁ ସେ କଥା କହୁଛନ୍ତି।
ଏଇ, ହେଇ, ଶୁଣୁ।
ଆଜ୍ଞା, ମୁଁ ଆକୁ ଭଲସେ ଜାଣିଛି, ଗଛ ଗୁରା ଯେତେବେଳେ ବଢିଯିବ ଇଏ କାହା କଥା ଶୁଣିବନି। କିନ୍ତୁ ଗଛଟା ଭଗବାନ କେମିତି ମାରିଦେଲେ ମୁଁ ବି ଆଜ୍ଞା ଜାଣିନି।
ଆଜ୍ଞା, ଗଛଟା ଲଗେଇଥିଲି ମୁଁ, ଛାଇ ପାଉଥିଲା ସିଏ।
ରହିଯା,
ତା ବୋଉ ପଥର ଗୋଟେଇକି ସେଠି ଧାନ ଉସଉଥିଲା ତା ବୋଉ। ମତେ ଦେଖିଲା ବେଳକୁ ମୋ ଗଛଟା ତା ହାଣିଦେଲା। ଚିନ୍ତା କଲେ।
ଇଏ ଶଳା ତ
ମାରି ଦେଇଛି, ଅନେଇ ହଉନି। ମତେ କହୁଛି, ସକାଳୁ ଯେତେବେଳେ ଗଲି, ମତେ ତା ବୋଉ କହୁଛି ଘଡଘଡି ମାରିକି ମାରି ଦେଇଛି।
ଶଳା ତ
ଘଡଘଡି ଆଜ୍ଞା ମାରିଦେଇଥିବ ଗଛ।
ଭାଇ ରେ ଶଳା।
ହେଇଥିବ, ହେଇଥିବ।
ଆଜ୍ଞା, ଏ କଥାର ବିଚାର କରନ୍ତୁ।
ଏରେ ଶଳା କଣ କହିବି, ମୋ
ନହେଲେ ଆଜ୍ଞା ଆପଣ
ସୁବିଚାର କରନ୍ତୁ ଆଜ୍ଞା, ସୁବିଚାର କରନ୍ତୁ।
ଏତେ କାନ୍ଦିକି ରୋଲ କର।
ଏଇ ଅନେଇଲୁ, ଇଏ ଶଳା ମତେ କାଇଁ ବନ୍ଦ?
ତାକୁ ବନ୍ଦ କର, ବନ୍ଦ କର।
ଏଇ, ରହ ବେ। ଇଏ ଶଳା କଣ ମତେ କଥା କହି ଦଉଛନ୍ତି?
ନାଇଁ ବା।
ତମର ଯଦି ମତେ କଥା କହିବାର ନଥିଲା, ତମେ ତମର ସିଆଡେ ହିସାବ କଲନି, ମୋ କତିକି କାଇଁ ଆଉଛ?
ଆଜ୍ଞା, ମୁଁ ମତେ କହୁଛି ନେଇକି ଥାନାରେ ପୁରା। ମୁଁ କହିଲି ଆଗ ସରପଞ୍ଚ ବାବୁଙ୍କ କତିକି ଯିବା, ସରପଞ୍ଚ ବାବୁ ଯାହା ନିଷ୍ପତ୍ତି ନେବେ। ତୁ ଯଦି ନ ମାନିଲୁ, ତୁ ତୋର କୋର୍ଟକୁ ଯିବୁ, ନହେଲେ ଥାନାକୁ ଯିବୁ, କୋଉଠିକି ଯିବୁ ତୁ ଜାଣିଥିବୁ।
ଥାନା କଣ ସରପଞ୍ଚ ନ ପଚାରି ଥାନା ଆସୁ କରିଦବ?
କଣ?
ସରପଞ୍ଚ ବାବୁଙ୍କର କଲେକ୍ଟର ପାୱାରେ ମତେ ଧମକଉଛି।
ଭାଇ ଶୁଣୁ।
ଇଏ ନ ଲେଖି ଖଣ୍ଡେ ନଦବା ଆପଣ ଥାନା ଏଣ୍ଟ୍ରି କରିଦବ।
ଆଉ ରହିଯା ଫକୀରେନ୍ଦ୍ର।
ଆଜ୍ଞା ସାର୍।
ତମର ବି ଟିକେ ଦୋଷ ରହୁଛି।
ମାନେ ବୁଝି
ଆଜ୍ଞା, ଟିକେ ନୁହଁ, ସମ୍ପୂର୍ଣ୍ଣ ଦୋଷ ତାର।
ଏ ର ତ, ଆଜ୍ଞା ଆଜ୍ଞା ଆଜ୍ଞାରେ ତ ପୋତି ପକେଇବୁ ମତେ। ଆଜ୍ଞା ଆଜ୍ଞା, ମୋ କତିକି ମୋ କତିକି ଆଉଥଲ କାହିଁକି?
ଆଜ୍ଞା ବେଶୀ ଭଦ୍ରାମି ଦେଖେଇ
ଆଜ୍ଞା ଆଜ୍ଞା ହଉଛୁ ଗୋଟା ସବୁ ଘଣ୍ଟା।
ତୁ ଭୋଟ ଦେଇଥିଲୁ?
ଏ ର।
ଆଜ୍ଞା।
ଦେଖୁଛନ୍ତି କି ଭଳିଆ କଥା କହୁଛି?
କଣ କହିବ ଦେଖିଲ, କାହିଁ ଆଉଥଲ ବେ ମୋ କତିକି? ହେଇ ହେଇ ଶୁଣୁ।
ଜନପ୍ରତିନିଧି ଆପଣ ସମସ୍ତଙ୍କର।
ଆରେ ବାପାରେ, ଏଇ ଏଇ ମୁଁ ମୁଣ୍ଡ ଏଇଠି ପିଟି ଦେବି। ଏ ଶଳା ମୋ କଥା କେହି
ସବୁବେଳେ ମତେ ଧମକଉଛି, ଏମଏଲଏ ମୋର, ସରପଞ୍ଚ ମୋର, ସେ ସାଂସଦ ମୋର। ମୁଁ କହିଲି ତୋର ମୁଖ୍ୟମନ୍ତ୍ରୀ ବି ତୋର, କହୁଛି ହଁ।
ର ର, ହଇ ଶୁଣୁ ଫକୀରେନ୍ଦ୍ର।
ଆଜ୍ଞା ସାର୍।
ତୋର ଏଇଆ ଭୁଲ ରହିଲା ଯେ ଯେତେବେଳେ ଦେଖିଲୁ ଗଛଟା ଯେତେବେଳେ ତୋରି ଆଡକୁ ମାଡି ଆସୁଛି, ତୁ ସେତିକି ବେଳେ ଓପାଡ଼ି ଦେଲୁନି ନା କଣ?
ଆଜ୍ଞା।
ହଁ, ଛୋଟ ହେଇଥାନ୍ତା।
ଛୋଟ ହେଇଥାନ୍ତା।
ନାଇଁ ଆଜ୍ଞା, ମୁଁ ଯୋଉନ ପୋତିଲି, ତୋ ବୋଉ ତ ଠିଆ ହେଇ ଦେଖୁଥିଲା, ତୋ ଭାଇ ତ ଦେଖୁଥିଲା। ତମେ ତମ ଭିତରେ ଘର ଭିତରେ କଥା ହେଇ ସେଇଦିନ ଓପାଡ଼ି ଦେଲନି।
ନାଇଁ ସାର୍,
ମୋ ଗଛ ଯେତେବେଳେ ହେ ମୋଟ ହେଇଯାଉଛି, କାଟିବାକୁ ଗଲା ବେଳକୁ ତମେ ତାକୁ ମାରି ଦଉଛ।
ନାଇଁ ସାର୍, ମୋର କଣ ହେଲା, ଟିକେ ଅନ୍ୟ ମନସ୍କ ସେତେବେଳେ ରହିଗଲା ଗଛଟା।
ଅନ୍ୟ ମନସ୍କ?
ଆଜ୍ଞା ସାର୍।
ଆରେ ଅନ୍ୟ ମନସ୍କ ତ ରହିଗଲା ରହିଗଲା, ଆଉ ତୁ ପୁଣି କାହିଁ ଏତେ ଝାମେଲା କରୁଛୁ?
କେମିତିଆ କଥା କହୁ ଦେଖନ୍ତୁ, ଅନ୍ୟ ମନସ୍କ ରହିଗଲା। ଯୋଉ ଜିନିଷ ଅନ୍ୟ ମନସ୍କ ରହିବା କଥା ସେଇଟା ରହୁନି, ଆର ଗଛ ରହିଯାଉଛି।
ହୁଁ, ଶୁଣୁ ଫକୀରେନ୍ଦ୍ର।
ଆଜ୍ଞା ସାର୍।
ତାର ଯୋଉ ଗଛରେ କି ବିଷ ପକେଇଥିଲ?
ମୁଁ ଆଜ୍ଞା କିଛି ଜାଣିନି। ମତେ ଡାକୁଥିଲା, କହିଲା ଆ ଠାକୁର ମୁଣ୍ଡ ଛୁଇଁ କହିବୁ କଣ ବିଷ କହିବୁ। ମୁଁ କାହିଁ ଠାକୁର ମୁଣ୍ଡ ଛୁଇଁ
ଦେଖୁଛନ୍ତି, ଯଦି ତୁ ଭୁଲ କରିନୁ ତାହେଲେ ମୁଣ୍ଡ ଛୁଇଁବାର ଅସୁବିଧା କଣ ଅଛି?
ତୁ ମାନେ ଗାଁ ସ୍ତ୍ରୀ ଲୋକଙ୍କ ଭଳିଆ ମୂର୍ଖ।
ଗାଁ ସ୍ତ୍ରୀ ଲୋକ କଣ ମ?
କହୁଛି ଆ ଠାକୁର ମୁଣ୍ଡ
ମୋ ଗଛଟାକୁ ତୁ ମାରି ଦେଇଛୁ, ଗାଁ ସ୍ତ୍ରୀ ଲୋକ।
ଏଇ ଶୁଣୁ, ତୋର ବି ଆର ବି ଟିକେ ଭୁଲ ରହିଲା।
ଆଜ୍ଞା।
ଗଛଟାକୁ ଯଦି ପକେଇବାର ଥିଲା, ଦି ହାତ ଆଡକୁ ଘୁଞ୍ଚେଇକି ପକେଇବାର ଥିଲା।
ଆଜ୍ଞା।
ବୁଝିପାରୁଛୁ? ତେଣୁ କରିକି ତମ ଦି ଜଣଙ୍କର ଏଥିରେ ଦୋଷ ଅଛି। ତେଣୁ କରି ପଞ୍ଚାୟତ ଏଇ ନିଷ୍ପତ୍ତି ନେଲା ଯେ ଆପଣ କଣ କରିବେ ନା, ତୁ ଆଉ ସିଏ
ଆଜ୍ଞା।
ବେଶୀ ନୁହଁ, 450 ଗଛ ପକେଇବେ।
ଆଜ୍ଞା, ସିଏ 400 ପକେଇବ, ମୁଁ କାହିଁ 400 ପକେଇବି? ମୁଁ ଯଦି 400 ପକେଇବି, ସିଏ 800 ପକେଇବା କଥା।
ନାଇଁ ନାଇଁ, ମୁଁ ବା ସେଇଆ ବାଣ୍ଟି ଦଉଛି, ରହିଥା, ବ୍ୟସ୍ତ କାହିଁ ହଉଛ?
ଇରେ, ମୁଁ ଗଛ ପକଉଛି, ସିଏ ଗଛ ମାରୁଛି।
ରହିଥା, ତମେ ପକେଇବ 200ଟି ଗଛ।
ଆଜ୍ଞା।
ଆଉ ତୁ ପକେଇବୁ 250, 50ଟି ଗଛ ଅଧିକା ପକେଇବୁ ଆଉ।
ଆଜ୍ଞା, କୋଉଠି ପକେଇବି?
କୋଉଠି ପକେଇବୁ?
ଆଜ୍ଞା।
ନେଇ ଜାନୁ ମୋରି ବାରିରେ ପକେଇଦବୁ।
କୋଉଠି ପକେଇ ପୁଣି ଆମକୁ ଜାଗାଟା କହିଲେ, କୋଉଠୁ ପୁଣି ଚାରା ଆସିବ, ଚାରା
କଣ ସେଗୁଡାକ ମୁଁ କହିବି? ଚାରା କେମିତି ହବ ମୁଁ କରିବି? କହୁନୁ, ମୁଁ ପଇସା ଦେଇଦେବି, ତମେ ନେଇ ଖାଲି ଫୋପାଡ଼ିବ।
ଆଜ୍ଞା, ସିଏ ଯଦି ପକେଇବା କଥା କହିବ, ମୁଁ ଚାରା ଦେଇଦେବି।
ରହିଥା, ପକେଇବୁ କୋଉଠି କହିବି? ଜାଗା ନାଁ କହିବି?
ଆଜ୍ଞା ଆଜ୍ଞା।
ସରକାର ଜାଗା ଏତେ ପଡିଛି ଗାଁ ଗଳିରେ।
କୋଉଠି ପକେଇବେ ଆପଣ କହିଲେ ସିନା।
ସେଠି ସେ କଦମ୍ବ ଗଛ ପାଖରେ ତ ଆଖିରେ କଣ କାଚ ଗୁଲି ମରା ହେଇଛି? ସେଠି ବା ଏଡେ ବଡ ସରକାର ଜାଗା ପଡିଛି।
ଆଜ୍ଞା।
ସେଠି ବା ଗୋଟେ ଖେଳ ପଡିଆ ଅଛି। ଖେଳ ପଡିଆ ଭିତରେ ସିନା ପକେଇଲେ ପିଲାମାନେ ପାଟି କରିବେ। ପଡିଆ ଚାରିକର ପକେଇଦେଲେ ଛାଇ ହବ। ପିଲାମାନେ ବସା ଉଠା କରିବେ ନା ନାଇଁ?
ଆଜ୍ଞା।
ନାଳ ବନ୍ଧ ପଡିଛି। ଯେ ନାଳ ବନ୍ଧରେ ପକେଇଦବ। ଯିଏ ବିଲ ଘାଟକୁ ଯିଏ ଯିବ, ଲୋକମାନେ ସେଠି ଖରା ତରା ହେଲେ ସେଠି ବସା ଉଠା କରିବେ ନା ନାଇଁ?
ଆଜ୍ଞା, ଆଉ କୋଉଠି?
ଆଉ କୋଉଠି?
ଆଉ ଯାହା ବଳିବ ମାନେ ଇଏ
ଆଉ ଯାହା ବଳିବ ଶୁଣୁ।
NH ଅଛି ଆଉ।
ନାନ୍ଦଳଗଡାରୁ ନାଳିଆ ମୁହଁ। ଦି କର ରାସ୍ତା, ଦି କର। ବୁଝିପାରୁଛୁ? ଅବିକା ବର୍ଷା ଦିନ ଆଇଲା, ତମକୁ ମାସେ ଟାଇମ ଦିଆହେଲା। ମାସକ ଭିତରେ ଏତିକ କାମ କମ୍ପ୍ଲିଟ ହବା ଦରକାର।
ଆମେ ଗଛ ପକେଇଦେବୁ, ଆମେ ଆଉ କଣ?
ଏ ବାପା, ସେଇଟା ବି ସଂରକ୍ଷଣ ତମେ ନବାକୁ ପଡିବ। କେମିତି ଗଛ ବଞ୍ଚିବ ମରିବ ସେ କଥା ତମେ ବୁଝିବାକୁ ପଡିବ। ଯୋଉଠି ଗୋଟା ଗଛ ମଲା, ତାପରେ ପରେ ଆଉ ଗୋଟା ଗଛ ନେଇ ପକେଇବ ସେଠି। ସେ ପାଠ ହେଇପାରିବନି।
ମାନେ ଆମର ଆଜ୍ଞା ପୁରା 2 ବର୍ଷ ଖଣ୍ଡ ଏଇଖିଣା ବେକାର ପଳେଇବ, କେବଳ ଏଇ ଗଛରେ ଆମେ ଗୋଡେଇବୁ, ନହେଲେ ଗୋରୁ ଛେଳି ଖାଇଯିବେ ସବୁ ନା।
2 ବର୍ଷ କାହିଁକି ଗୋଡେଇବ?
ଆଉ?
ତମେ ଗଛ ପକେଇଦବ, ତା ଆକଟ କଲା ଭଳିଆ ତାକୁ ଜିନିଷ ପତ୍ର ତାର ରଖିବ ନା ନାଇଁ?
ଆଉ
ଆଉ ଗଛ ଚାରା କୋଉଠୁ ଆଣିବୁ?
କଣ?
ସେ ବନ୍ଦୋବସ୍ତ ହବ ଆଉ କଣ।
ଚାରା?
ଆଜ୍ଞା।
ଇଏ ସଂସାର ବୁଲୁନି ଏଇଟା।
ଆଜ୍ଞା, ନାନ୍ଦଳଗଡାରେ ଗୋଟେ ନର୍ସରୀ ଅଛି, ମୁଁ ଦେଖିଛି।
ହଁ, ସେଇଠୁ ଆଣିବ।
ଆଉ ସେ କଣ ମାଗଣା ଦବ? ପଇସା ସିନା ଦେଲେ ହବ। ମୋ ପାଖରେ ଟଙ୍କାଟା ନାହିଁ, ମୁଁ ଗଛ ପକେଇ ପାରିବି ନାହିଁ।
ଏଇ।
ଆଜ୍ଞା, ଯଦି ପଇସା ନାହିଁ ଗଛ ମାରୁଥିଲା କାହିଁ?
ସେ ପାଠ ହେଇପାରିବନି ବାପା। ତୋର 250 ଗଛ, ତାର 200 ଗଛ। ତୁ ପଇସା କୋଉଠୁ ଆଣୁଛୁ, କଣ କରିବୁ, ମୁଁ ସେଗୁଡାକ ଜାଣିନି।
ଆଜ୍ଞା, ମୋ
ନହେଲେ ହଇବ ନା ଶଳା, ଏଇଠୁ ଲେଖିବି, ଅବିକା ଥାନାକୁ ଦେଇଦେବି, ନାମ ନଉଥବ ସିଆଡେ ଥାନାରେ ବସି।
ହଁ, ମୁଁ ପକେଇବାକୁ ରେଡି।
ଆଜ୍ଞା।
ହେଲା।
ମୋ ଘରେ ମେଞ୍ଚା ଖଣ୍ଡେ ସଜନା ଗଛ ଅଛି, ମୁଁ ପକେଇଦେବି।
ହଁ, ସଜନା ଗଛ ପକେଇଦେ। ସଜନା ଗଛ ପକେଇଦେଲେ ଛୁଇଁ ଶାଗ ଯିଏ ଖାଇବ ଖାଇବ।
ଛୁଇଁ ଖାଇବେ। ଶାଗ ଖାଇବେ। ହଁ, ମୁଁ ସେଇ ଗଛ ପକେଇଦେବି।
ହେଲା।
ଆଜ୍ଞା, ତାହେଲେ ମୁଁ ଏବେ ଆସୁଛି।
ହଁ।
ଆସୁଛି।
ହଁ, ଯା ଯା, ହଜାର ତ ଦେଇକି ଯାଇଛୁ, ଆଉ କଣ, ଯା।
ଆଜ୍ଞା, ମୁଁ ବି ଆସୁଛି।
ହଁ, ଯା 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 ଯା, ନାଗି ପଡ। କାଲି ଠାରୁ ସବୁ କାମରେ ନାଗି ପଡ। ଶଳା, ଏମିତିଆ ତାଙ୍କୁ ନ କଲେ ହବନି। ଶଳା, କାହାର ଛେଳି ଖାଇଗଲା, କାହାର କୁକୁଡ଼ା ଖାଇଗଲା, ଶଳା ଏଇ କଥା ଆଉଛନ୍ତି ମୋରି ପାଖକୁ ହିସାବ କରିବାକୁ।
ଧମକ ଦେଇଥାନ୍ତ, ଆଉ ପରେ ତମକୁ ନିଆଁ ପାଣି ଏ ଗାଁରୁ ବାଛନ୍ତ।
ଇଏ ଶଳାଙ୍କୁ ସେଇଆ ମୋ କତିକି ଆଇଲେ ମୁଁ ତାଙ୍କୁ ସେଇଆ କହିବିନି କି?
ପୁରା ଗାଁରୁ ପୁରା ଇଏ କର।
ହେଲା, ଖାଲି ମୋ ପାଖକୁ
ତାଙ୍କୁ ଭୟ ନ ରଖିଲେ ଇଏ ଏମିତି କରିବେ, ସେ ତାର ଛେଳି ଖାଇବେ।
ହଁ, ବିଜୟ ଦେଖିଲୁ ଦେଖିଲୁ, ପଳେଇଲେ କି?
ହଁ।
ଡାକିଲୁ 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 ତାଙ୍କୁ, ଡାକ ଡାକ ଡାକ।
ଆରେ ଚୈତ୍ର, ଏ ଫକୀର, ହେ ଶୁଣ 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 ଶୁଣ, ଡାକୁଛନ୍ତି, ଆସ ଆସ ଟିକେ।
ହଁ।
ହଁ, ଏ ଯାଉଛନ୍ତି, ଆଇଲେଣି ଆଉ।
ଆଜ୍ଞା।
ହଁ।
ଆଜ୍ଞା।
ହଉ ଶୁଣୁ।
ଆଜ୍ଞା ସାର୍।
ଦିଟାଙ୍କକୁ କହିଦେଲି, ମୋ କଥାରୁ ଯଦି ଇଲମ ବିଲମ ହେଲା ହୟ ନା, ଦି ଗୋଇଠା ଚାରିରେ ଦି ଗୋଇଠା, ଶଳାଙ୍କୁ ଗାଁରୁ ବିଦା କରିଦେବି, ନିଆଁ ପାଣି ବାଛନ୍ଦ କରିଦେବି ପୁରା।
ହଁ, ସେଇଟା ପୁରା ଭଲ କଣ ପନିଶମେଣ୍ଟ ଦିଆହବ ଆଉ କଣ।
ମାନେ କଣ
ମାନେ ତୋର 250 ଗଛ, ତାର 200 ଗଛ, ଟୋଟାଲି 450 ଗଛ। ଯେମିତି ମୁଁ ଆର ବର୍ଷ ଏଇ ଦିନକୁ ଦେଖିଲା ବେଳକୁ ଗଛ ଗୁଡାକ ଏଡ଼େ ଏଡ଼େ ହେଇଯାଇଥିବ। ହେଲା, ଆଉ ଯଦି କିଛି ଇଲମ ବିଲମ କଲେ ତାପରେ ମତେ ଚିହ୍ନିବ ବାପା, କହିଦେଲି। କୋଉ ଗୋଟାଏ ଲୋକ ଯଦି ନାନ୍ଦଳଗଡ଼ାରୁ ସାଲେପୁର ଭିତରେ ଯଦି ମୁଁ କହିଦେବ ନା ନାଇଁ ବାବା ଯାବୁ ଏଠି ଗଛ ବୁଛ ପଡ଼ିନି, କିଛି ହେଇନି, ତାପରେ ମତେ ଚିହ୍ନିବ।
ଆଜ୍ଞା, ମୁଁ ଆଗ ଗଛ ଲଗେଇ ଦଉଛି ଆଉ।
ତୁ ଆଗ ପଛ ଦେଖା ନା, ତୁ ବାଁ କରେ ପକେଇବୁ କି ଡାହାଣ କରେ ପକେଇବୁ, କୋଉଟା ପକେଇବୁ?
ମୁଁ ବାଁ କରରେ ପକେଇବି।
ମୁଁ ଆଜ୍ଞା ଡାହାଣ କରେ ପକେଇଦେବି।
ହଁ।
ଆଜ୍ଞା, ମୁଁ ପକେଇ ସାରିଲା ପରେ ଗଣି ଦେବେ, ନହେଲେ ସିଏ ମୋର ଓପାଡ଼ିକି ଆଣି ଲଗେଇଦବ ଏପଟରେ।
ଟୋଟାଲି ତ ମୁଁ ଗଣିଲି 450 ଗଛ, ମୁଁ ଗଣିବି ଆଉ ଗାଁରେ ଗଣିବି ପ୍ଲସ ରାସ୍ତାରେ ଗଣିବି ଆଉ।
ଆଜ୍ଞା, ମୋ ଗଛ ଯଦି ସିଏ ଓପାଡ଼ିକି ନେଇ ସେପଟରେ ପୋତିବ, ଆପଣ କଣ ଗଣିବେ କହିଲେ?
କାହିଁକି ନ ପକେଇବ?
ଏ, ଶୁଣ ଶୁଣ, ଗୋଟେ କଥା ହଉଛି କଣ, ଆମର ଯୋଉ ଏଇଠି ପାଖରେ ଚାରା ଇଏ ଅଛି କଣ?
ନର୍ସରୀ।
ଚାଣକ୍ୟ ପାଖରେ ନର୍ସରୀ ଅଛି ବା।
ବାସ୍, ଏଇ ଯୋଉ 2000 ଟଙ୍କା ଦେଲ, ବାବୁଜାବୁ କଥା ଖାଇ ଦଉଛନ୍ତି ନା କୋଉଠି ଇଏ କରିବେ?
ଭାଇ ଶୁଣୁ।
ହଁ, ସେ 2000 ଟଙ୍କା ଆମ ଗଛ ପାଇଁ
ହଁ, ସେକୁ ତାଙ୍କ ଗାଡି ଯିବ, ଗଛ ଆସିବ, ତମକୁ ଦିଆହବ।
ଭାଇ ଶୁଣୁ। ତୁ ଯୋଉ ଗଛ ପକେଇବୁ ତୁ ଖାତାରେ ଲେଖିକି ରଖିବୁ। ସିଏ ଯୋଉ ଗଛ ପକେଇବ ସିଏ ଖାତାରେ ଲେଖିକି ରଖିବ। ଏକା ଗଛ ଯେମିତି ନ ପଡେ।
ଏଇଟା।
ଆଜ୍ଞା।
ସେ ଖାଇଦେବେନି ପଇସା।
ହେଲା। ଯାଅ।
ସେ ପଇସାଟା ଖାଇବେନି।
ହଉ।
ଆଜ୍ଞା, ହଉ, ରଖୁଛୁ ଆଜ୍ଞା, ନମସ୍କାର।
ତମେ ସଜନା ଗଛ କାଇଁ ପକେଇବ? ଗଛ ତାଙ୍କ ଗାଡି ଯିବ, ନେଇକି ଆସିବେ।
ଦେଖିଲା ଆଜ୍ଞା, ଚାଲାକିଆ ଗଛ କୋଉ ସଜନା ଗଛ ପକେଇବ।
ଏ ତୁ ଯା ଏବେ।
ହଁ।
ଯାଅ ଯାଅ।
ଆଜ୍ଞା, ରଖୁଛୁ।
ହଁ, ଯାଅ। ହଁ, ଆଉ ଗୋଟେ ଧନ୍ଦା ଚଲେଇଛ। କହିବା କହୁଛି, ଆର ବର୍ଷ ଏଇ ଦିନକୁ ଯଦି ସବୁଜ ଗଛ ସବୁ ଯଦି ନ ପଡିଥିବ, ଆଙ୍କ ସାଙ୍ଗରେ ମୋର କଥା
ନାଇଁ, ପୁରା ତ ଏଠୁ ଗାଁରୁ ପୁରା ଇଏ ନିଆଁ ପାଣି ସବୁ ବନ୍ଦ।
ହଁ, ଦେଖ କଣ କରୁଛି ଆଙ୍କ ଅବସ୍ଥା। ଶଳା ଗୋଟେ ଫାର୍ସ ଚଲେଇଛନ୍ତି। କିଛି ନ କହିଲା ଠାରୁ।
ଏ ଗୋଟା ଛେଳି କୋଉଠି କାଢି ମାରିଦେଲା, ଇଏ ଗଲା ବାଦ ବୁଦାରେ ଏମିତି ଚାଲିଛି।
ହୁଁ ଆଜ୍ଞା, ସମସ୍ତ ଭାଇ ଭଉଣୀମାନଙ୍କୁ ଯଦି ଭିଡ଼ିଓଟି ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ରାସ୍ତା କଡ଼ରେ ଗଛ ପଡ଼ିଛି କି ନା ନାହିଁ, ନାଣ୍ଡଳଗଡ଼ାରୁ ସାଲେପୁର ଆରି ଭିତରେ ଗଛ ପଡ଼ିଛି କି ନା ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି ଆଜ୍ଞା।